କର୍ଣ୍ଣଙ୍କ ସହ ଅର୍ଜୁନଙ୍କର ଯୁଦ୍ଧକୁ ଏଡ଼ାଇବା ପାଇଁ ଠିକ୍ ସେହି ସମୟରେ ସୂର୍ଯ୍ୟାସ୍ତ ହୋଇଗଲା। କର୍ଣ୍ଣ ଭାବିଲେ ଧର୍ମଦେବତା ସୂର୍ଯ୍ୟ ମଧ୍ୟ ଯାହା ପାଇଁ ବିମୁଖ, ସେପରି ଅନ୍ଧକାର ରାଜ୍ୟରେ ପୁରୁଷାକାର ପ୍ରତିଷ୍ଠା କରିବା ଦିବାସ୍ୱପ୍ନ। ତଥାପି ସେ ହାରିଯିବେ ନାହିଁ। ଜୀବନପଣ ସଂଗ୍ରାମ କରୁ କରୁ ପୁରୁଷାକାର ପ୍ରତିଷ୍ଠା କରିବା ପଥରେ ବରଂ ମୃତ୍ୟୁବରଣ କରିବା ବୀରପୁରୁଷ ପକ୍ଷେ ଶ୍ରେୟ। ଅଙ୍ଗରାଜ୍ୟର ମହାରାଜା ମହାବୀର କର୍ଣ୍ଣଙ୍କର ଅଭିଷେକ ଉତ୍ସବ ଉପଲକ୍ଷେ ସାରା ରାତି ହସ୍ତିନାରେ ନୃତ୍ୟ, ଗୀତ, ନାଟକ ଏବଂ ରଙ୍ଗରସ ଚାଲିଥାଏ। ରାଜ୍ୟବାସୀଙ୍କୁ ଭୂରି ଭୋଜନରେ ଆପ୍ୟାୟିତ କରିଥାନ୍ତି ଦୁର୍ଯ୍ୟୋଧନ। ଭୂରି ଭୋଜନ ଏବଂ ସୁରାପାନକାରୀ ହସ୍ତିନାବାସୀ ଦୁର୍ଯ୍ୟୋଧନଙ୍କର ବଦାନ୍ୟତାର ଜୟ ଜୟ କରୁଥାନ୍ତି। ଏ ଉତ୍ସବରେ ସବୁଠାରୁ ବେଶୀ ଆନନ୍ଦିତ ହେବାର କଥା କର୍ଣ୍ଣଙ୍କର। ଆଜି ପ୍ରଭାତରେ ସେ ଥିଲେ ସାମାନ୍ୟ ଘୋଡ଼ା ସଇସର ପୁତ୍ର। ବର୍ତ୍ତମାନ ସେ ବିଭବପୂର୍ଣ୍ଣ ଅଙ୍ଗରାଜ୍ୟର ମହାରାଜ। କିନ୍ତୁ କର୍ଣ୍ଣ କେଉଁଠି? ଉତ୍ସବ ମଣ୍ଡପମାନଙ୍କ ନିକଟରେ ରାଜପୁତ୍ରମାନେ ହସଖୁସିରେ ମାତିଛନ୍ତି। ଅସ୍ତ୍ରକୌଶଳ ଦେଖିବା ପାଇଁ ଦେଶ ବିଦେଶରୁ ଆସିଥିବା ଅତିଥିମାନେ ମଧ୍ୟ ଅଭିଷେକ ଉତ୍ସବର ଆନନ୍ଦରେ ଭାଗ ନେଇଛନ୍ତି। ମାତ୍ର କର୍ଣ୍ଣ ସେଠାରେ ନାହାନ୍ତି। ଭୂରି ଭୋଜନ ଏବଂ ସୁରାପାନ ପରେ ସମସ୍ତେ ନିଜ ନିଜ ମନ ଓ ଶରୀରର ଭାରସାମ୍ୟ ହରାଇଛନ୍ତି। ଯାହାଙ୍କ ପାଇଁ ଏ ଉତ୍ସବ ଆୟୋଜନ, ସେ ଯେ ଉପସ୍ଥିତ ନାହାନ୍ତି, ସେକଥା କାହାରି ଖିଆଲକୁ ଆସୁନାହିଁ। କର୍ଣ୍ଣଙ୍କୁ ବାଦ୍ ଦେଇ କର୍ଣ୍ଣଙ୍କ ଅଭିଷେକ ଉତ୍ସବର ରାତ୍ରି ଆନନ୍ଦମୁଖର ହୋଇଉଠିଛି। ନିଭୃତ କକ୍ଷରେ ବସି ନିଜ ଜୀବନ ବୃତ୍ତାନ୍ତର ରହସ୍ୟ ଖୋଜୁଛନ୍ତି ମହାରାଜ କର୍ଣ୍ଣ। କୃପାଚାର୍ଯ୍ୟଙ୍କର ପ୍ରଶ୍ନ, ତୁମେ କେଉଁ ରାଜ୍ୟର ରାଜପୁତ୍ର? କିଏ ତୁମର ପିତାମାତା? ଏବଂ ଭୀମର ତାଚ୍ଛଲ୍ୟ, ଦୟାକରି ଜଣକୁ ରାଜସିଂହାସନରେ ବସାଇ ରାଜା କରିଦିଆଯାଇପାରେ, କିନ୍ତୁ ତା'ର ଶରୀରର ରାଜବଂଶରେ ରକ୍ତ ପ୍ରବାହିତ କରାଯାଇ ନ ପାରେ। କର୍ଣ୍ଣପଟରେ ଝଙ୍କୃତ ହେଉଛି, କ୍ରୋଧ ଓ ରୋଷରେ ଶରୀର ଉତ୍ତପ୍ତ ହେଉଛି, ମନ ବିଖଣ୍ଡିତ ହେଉଛି। କିନ୍ତୁ ରାଜା କରି ଦୁର୍ଯ୍ୟୋଧନ ନିଜର ବଦାନ୍ୟତା ଦେଖାଇଛନ୍ତି, ମହାନୁଭବତା ଦର୍ଶାଇଛନ୍ତି, ଧନ୍ୟବାଦାର୍ହ ହୋଇଛନ୍ତି। ଆଜିର ଏ ଉତ୍ସବ ଦୁର୍ଯ୍ୟୋଧନଙ୍କର ବଦାନ୍ୟତାର ବିଜ୍ଞାପନ। କର୍ଣ୍ଣଙ୍କର ଏ ଉତ୍ସବରେ ତିଳେହେଲେ ଅଂଶ ନାହିଁ। ବରଂ ଏ ଉତ୍ସବର ସଙ୍ଗୀତ, ନୃତ୍ୟ, ରଙ୍ଗରସ କର୍ଣ୍ଣଙ୍କ ଅସହାୟ ପୁରୁଷାକାରକୁ ବିଦ୍ରୂପ କରୁଛି। ନୃତ୍ୟ ସଙ୍ଗୀତର ଛନ୍ଦେ ଛନ୍ଦେ ଚେତାଇ ଚେତା ହରାଇ ଦେଉଛି। ତୋ ଶରୀରରେ ରାଜରକ୍ତ ପ୍ରବାହିତ ନ ହେଲେ ବି ଦୁର୍ଯ୍ୟୋଧନଙ୍କର ଦୟା ଅନୁକମ୍ପା ହେତୁ ତୁ ଆଜି ରାଜା। ତୋର ଦୁର୍ଯ୍ୟୋଧନ ପାଖରେ ଚିରକୃତଜ୍ଞ ରହିବାର କଥା। ତୁ ଅନୁଗୃହୀତ, ତୁ ଆଶ୍ରିତ। ପ୍ରତ୍ୟାଖ୍ୟାନ କରିବେ କି ଅଙ୍ଗଦେଶର ରାଜପଦ, ରାଜସିଂହାସନ ଏବଂ ରାଜମୁକୁଟ? କିନ୍ତୁ ତା' କଲେ ଜଗତ କହିବେ କର୍ଣ୍ଣ ରାଜପଦ ପାଇଁ ଯୋଗ୍ୟ ନୁହେଁ। ରାଜସିଂହାସନ ତାଙ୍କୁ ଭୟଭୀତ କରେ, ରାଜମୁକୁଟ ତାଙ୍କୁ ଶୋଭା ପାଏ ନାହିଁ। ଦୁର୍ଯ୍ୟୋଧନ ଅପାତ୍ରରେ ରାଜପଦ ଦାନ କରିଥିଲେ। ବରଂ ସେ ଜଗତକୁ ଦେଖାଇଦେବେ କେବଳ ରାଜପୁତ୍ର ଭାବେ ଜନ୍ମଲାଭ କଲେ ଜଣେ ରାଜା ହେବା ପାଇଁ ଯୋଗ୍ୟ ନୁହେଁ। ଯୋଗ୍ୟ ପୁରୁଷ ହିଁ ରାଜା ପଦବାଚ୍ୟ। ପିତୃ ମାତୃ ପରିଚୟ ନୁହେଁ, ବ୍ୟକ୍ତିତ୍ୱ ଏବଂ ପୁରୁଷାକାରର ପରିଚୟ ହିଁ ପ୍ରକୃତ ମଣିଷପଣିଆ। କର୍ଣ୍ଣ ପୁଣି ଭାବୁଥିଲେ କିଏ ତାଙ୍କର ପିତାମାତା? ଯେ ପର୍ଯ୍ୟନ୍ତ ସେ ଜାଣିଥିଲେ ଯେ ସାରଥି ଅଧିରଥର ପୁତ୍ର, ରାଧା ତାଙ୍କର ମାତା, ସେ ପର୍ଯ୍ୟନ୍ତ ସେ ପୃଥିବୀର ସବୁ ଚପଳମତି ବାଳକଙ୍କ ପରି ସୁଖୀ ଥିଲେ। ସେ କାହିଁକି ରାଜପୁତ୍ର ହୋଇ ଜନ୍ମଲାଭ କଲେ ନାହିଁ ବୋଲି ତାଙ୍କର ଅନୁଶୋଚନା ନଥିଲା। ସଂସାରରେ ସମସ୍ତେ ରାଜପୁତ୍ର ହୋଇ ଜନ୍ମ ନିଅନ୍ତି। ସମସ୍ତେ ଜନ୍ମ ହୁଅନ୍ତି ନାହିଁ। କିନ୍ତୁ ସମସ୍ତଙ୍କର ପିତାମାତା ସମସ୍ତଙ୍କୁ ବାଲ୍ୟ ଜୀବନରେ ରାଜାରାଣୀ ପରି ଶ୍ରେଷ୍ଠ ମନେ ହୁଅନ୍ତି। କର୍ଣ୍ଣ ମଧ୍ୟ ନିଜର ପାଳିତ ପିତାମାତାଙ୍କୁ ନେଇ ଆନନ୍ଦରେ ଥିଲେ। ମାତ୍ର କୈଶୋରର ସେହି କୌତୂହଳଭରା ଏକ ଦାରୁଣ ଦିବସରେ ସେ କୁନ୍ତୀଙ୍କ ସହ ମା ରାଧାଙ୍କର ନିଭୃତ ଆଳାପର କିଛି ଅଂଶ ବାହାରେ ରହି ଶୁଣିବାର ଚେଷ୍ଟା କରି ଜୀବନରେ ପ୍ରଥମ ଏବଂ ଚରମ ଧକ୍କା ସହିଥିଲେ। ମାତ୍ର କୁନ୍ତୀ କହୁଥିଲେ, ତୋର ଏ ପୁଅଟି ରାଜଲକ୍ଷଣଯୁକ୍ତ। କିଏ କହିବ ଏ ସାରଥି ଅଧିରଥ ଏବଂ ତୋର ପୁଅ ବୋଲି? ତା'ର ଚେହେରା ଦେଖ। ହସ୍ତିନାପୁରୀର ରାଜପୁତ୍ରଙ୍କ ସଙ୍ଗେ ଠିଆହେଲେ ସେ ସମସ୍ତଙ୍କୁ ଟପିଯିବ। ତା କର୍ଣ୍ଣର ସେହି କୁଣ୍ଡଳ ଓ କବଚ କି ଚମତ୍କାର ମାନୁଛି ତାକୁ। କେଜାଣି କାହିଁକି ତାକୁ ଦେଖିବା ମାତ୍ରେ କୋଳେଇ ନେବା ପାଇଁ ଇଚ୍ଛା ହେଉଛି। ଲୋଭ ହେଉଛି ସେ ମୋର ପୁଅ।